ସାଇ ଆଶ୍ରମ କପିଳାଶ ଠାରେ ନିଖିଳ ଉତ୍କଳ ଐକ୍ଷେତ୍ର ସମାଜର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ସାଇ ଆଶ୍ରମ କପିଳାଶ ଠାରେ ନିଖିଳ ଉତ୍କଳ ଐକ୍ଷେତ୍ର ସମାଜର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସଭାପତି ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକ ଆରମ୍ଭରେ କାର୍ଯ୍ୟକାରୀ ସଭାପତି ସଞ୍ଜୀବ କୁମାର ସାହି ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କୁ ସମାଜ ପକ୍ଷରୁ ସ୍ୱାଗତ କରିଥିଲେ। ଏହାପରେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟତଃ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବା ସହିତ ଅନେକ ଗୁଡ଼ିଏ ପ୍ରସ୍ତାବ ଆଗତ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱର କିମ୍ବା ଶ୍ରୀକ୍ଷେତ୍ର ପୁରୀଠାରେ ସମାଜର ଏକ ସ୍ଥାୟୀ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନେବା, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାବୃତ୍ତି ପ୍ରଦାନ, ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ, ବିବାହ କ୍ଷେତ୍ରରେ ସୃଷ୍ଟି ହେଉଥିବା ଆର୍ଥିକ ସମସ୍ୟାର ସମାଧାନ କରିବା, ରାଜନୀତି କ୍ଷେତ୍ରରେ ନିଜର ସମାଜକୁ ପ୍ରତିଷ୍ଠିତ କରିବା, ଆଗାମୀ ଦିନରେ 30 ଗୋଟି ଜିଲ୍ଲା OS 314 ବ୍ଲକରେ ଯେପରି ବୈଠକମାନ ଅନୁଷ୍ଠିତ ହେବ ତାହା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ କରିବାକୁ ପ୍ରସ୍ତାବ ଆଗତ କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଉଦୟନାଥ ସାହୁ, ମହିଳା ସଭାପତି ସୁନନ୍ଦା ଚୌଧୁରୀ, ଯୁବ ସଭାପତି କୁନା ସାହୁ, ଉପଦେଷ୍ଟା ପ୍ରଫେସର ଡକ୍ଟର ପ୍ରତାପ ବେହେରା ପ୍ରମୁଖ ଅତିଥିମାନେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ 22 ଜିଲ୍ଲାରୁ ଶତାଧିକ ସଭ୍ୟ ଯୋଗଦାନ କରିଥିଲେ।
ମୁଁ ପ୍ରଦୀପ କୁମାର ସାହୁ, ଗନ୍ଦିଆ ଆଡ଼ଭୋକେଟ୍। ଯାହା ହଉ, ମୁଁ ଭାରି ଗର୍ବିତ ଯେ ଆମ ଏରିଆରେ ଆମ ଶୁଣ୍ଢିକ ସମାଜର ମିଟିଂ ହେଇଥିବାରୁ ମୁଁ ଗର୍ବିତ ଏବଂ ଏହା ଆମ ଜାତିର ବି, ଆମ ଏରିଆରେ ବି ଆମ ଜାତିର ବି ଗର୍ବିତ। ଏହିପରି ଯଦି ଉନ୍ନତିମୂଳକ କାର୍ଯ୍ୟ କରାଯାଏ, ଆମ ଜାତିର ଉନ୍ନତି ହେବ ତଥା ସମାଜର ଉନ୍ନତି ହେବ। ଯାହା ହଉ, ଆମ ବ୍ଲକରେ ବି ଆମେ ଚିନ୍ତା କରିଛୁ, ବ୍ଲକରେ ଆଗାମୀ ନଭେମ୍ବର ଡିସେମ୍ବର ମାସରେ ଆମ ସମାଜର ଏକଜୁଟ କରି ଗୋଟେ ମିଟିଂ କରିକି କରିବୁ ଏବଂ ଯେଉଁମାନେ ଗରିବ ଅଛନ୍ତି, ନିରୀହ ଅସହାୟ, ସେମାନଙ୍କୁ ସହଯୋଗ କରିବୁ।
ଟିକେ ପୂର୍ବରୁ ସଭାପତି ମହାଶୟ କହୁଥିଲେ ଯେ ଠିକ୍ ଅଛି, ଆପଣ ଶୁଣ୍ଢି ଜାତିକି ଆଗକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ଭିତରେ ପୁଅ ଝିଅ କିଏ ବାହାଘର ହେଇପାରୁନଥିବ ତାକୁ ମଧ୍ୟ ସାହାଯ୍ୟ କରିବେ। ଖାଲି ଶୁଣ୍ଢି ଜାତି କରିବେ ନା ଅନ୍ୟ ଜାତିକି ମଧ୍ୟ ସାହାଯ୍ୟ କରିବେ?
ପ୍ରଥମେ ଆଗେ ଆମେ ଆମ ଜାତିକି ଆଗେ ଦେଖିବୁ, ଯେହେତୁ ଗୋଟେ ଆମ ସମାଜ ଏକାଠି ହେଇଛୁ। ଯଦି ତାପରେ ଦେଖିବୁ ଅଲଗା ଜାତିରେ ବି କୌଣସି ନିହାତି ଦରକାର ପଡ଼ିବ, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ଯଦି କି ଆମ ସାହାଯ୍ୟ ଲୋଡ଼ିଲା, ତାହେଲେ ଆମେ ସାହାଯ୍ୟ କରିବୁ। ଯେଉଁମାନେ ଅସହାୟ ଅଛନ୍ତି, ଗରିବ ଅଛନ୍ତି, ସାହାଯ୍ୟ କରୁ। ଯଦି ଅଲଗା ଜାତିର ଅଲଗା ଲୋକର ବି କିଏ ସାହାଯ୍ୟ ସହଯୋଗ ଆମର ଲୋଡ଼ିଲା, ଆମେ ବି ତାକୁ ବି ସାହାଯ୍ୟ କରିପାରୁ।
ମୁଁ ଉଦୟନାଥ ସାହୁ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ହୟା କ୍ଷେତ୍ରୀୟ ଶୁଣ୍ଡିକ ସମାଜ। ଆମର ଆଜି ରାଜ୍ୟ କାର୍ଯ୍ୟକାରିଣୀର ଅଧିବେଶନ ହେଇଥିଲା। ଆମର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପୁରା ଆମର 30ଟା ଜିଲ୍ଲାରୁ ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆମ ଶୁଣ୍ଢି ଜାତିର ଆସିଥିଲେ ଏଠିକି। ଆମେ ବସିକି ବିଚାର ବିମର୍ଶ କଲୁ। ଯେମିତିକି ଆମ ପ୍ରିୟ ଯେଉଁ ସଭାପତି ମହୋଦୟ କହୁଥିଲେ ଯେ ଆମେ ଆଜି ଜଣେ ଆମର +2 କମର୍ସରେ ସେ ଟପର ହେଇଛି, ତାକୁ ଏଠି ସମ୍ମାନିତ କଲୁ। ଜଣେ ଆମର ସୁନାମଧନ୍ୟ ଓକିଲ ଥିଲେ, ତାଙ୍କୁ ବି ସମ୍ମାନିତ କଲୁ। କିନ୍ତୁ ଆମର ମେନ୍ ଟାର୍ଗେଟ୍ ହେଲା ଯେଉଁ ଆମ ସମାଜରେ ଯେଉଁମାନେ ଦଳିତ ଅବହେଳିତ ଅଛନ୍ତି, ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ତାଙ୍କର କେମିତି ବାହାଘର ଆରେଞ୍ଜମେଣ୍ଟ କରିବା, ଯେଉଁ ଛୁଆମାନେ ପାଠ ପଢ଼ିନାହାନ୍ତି ତାକୁ କେମିତି ପାଠ ପଢ଼ିପାରିବା। ଆଉ ଗୋଟେ ଆମର ଡ୍ରିମ୍ ପ୍ରୋଜେକ୍ଟ ହେଲା ଆମର ଗୋଟେ ଶୁଣ୍ଡିକ ଭବନ ଭୁବନେଶ୍ୱରରେ କରିବୁ ବୋଲି ପ୍ଲାନ୍ କରିଛୁ। ସେଇଥିପାଇଁ ଆଜି ସବୁଠି ମନ୍ଥନ ହେଇଛି ଏବଂ ଆମର GBC meeting, ଯେଉଁଟା ଗଭର୍ଣ୍ଣିଂ ବଡ଼ିର ମେନ୍ ଗଭର୍ଣ୍ଣିଂ ବଡ଼ିଆର ସାଧାରଣ ସଭା ଗୋଟେ ହେବା ପାଇଁ ପୁରୀରେ କି ଭୁବନେଶ୍ୱରରେ ହେବ, ସେଇଟା ପାଇଁ ବିଚାର ବିମର୍ଶ ହେଇଛି। ଆଗାମୀ 3-4 ମାସ ଭିତରେ ସେଇଟା ସ୍ଥାନ ନିରୂପଣ କରିକିରି ଗୋଟେ ବଡ଼ ଗେଟ୍ ଟୁଗେଦର ଶୁଣ୍ଡିକ ସମାଜର 15,000 20,000 ଲୋକଙ୍କର ଗ୍ୟାଦରିଂ କରିକି ଗୋଟେ ବଡ଼ ମିଟିଂ ହେବ। ଆଉ ଆମେ ଚାହିଁବୁ ଯେ ଆମେ ଯେମିତି ଓଡ଼ିଶାର ପ୍ରତ୍ୟେକ ଜାଗାରେ ସମସ୍ତଙ୍କୁ ଆମର ସମାଜ କେମିତି କାମରେ ଆସିବ, ସେଇଟା ଆମେ ଚେଷ୍ଟା କରିବୁ।
ନମସ୍କାର, ମୁଁ ସୁନନ୍ଦା ଚୌଧୁରୀ, ମୁଁ ବ୍ରହ୍ମପୁରରୁ ଆସିଛି ଆଉ ମୁଁ ନିଖିଳ ଉତ୍କଳ ଶୌଣ୍ଡିକ ସମାଜର ମହିଳା ଶାଖାର ସଭାନେତ୍ରୀ। ତା ସହିତ ମୁଁ ରାଜ୍ୟ ଜାତୀୟ ସ୍ତରର ବି ଆମର ଯେଉଁ ବିଜେକେଏସ୍ଏନ୍, ସେଥିର ମହିଳା ୱିଙ୍ଗର।
କାର୍ଯ୍ୟକାରିଣୀ ବୈଠକ ଦିଆଯାଇଥିଲା, କେଉଁ ଉଦ୍ଦେଶ୍ୟରେ ହେଇଥିଲା, କ'ଣ ପାଇଁ ହେଇଥିଲା?
ହଁ, ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯାହା କାର୍ଯ୍ୟକ୍ରମ ହେଉଛି ଆଗକୁ କେମିତି ବଢ଼ାଯିବ। ଯେହେତୁ କରୋନାରେ 2 ବର୍ଷ କାମ ଟିକେ ଧିମେଇ ଯାଇଥିଲା, ଆଗରୁ ଆମର କ'ଣ ମାନେ କାର୍ଯ୍ୟକ୍ରମ ପନ୍ଥା ହେବ, କିପରି ଆମ ଯେଉଁ ଗଭର୍ଣ୍ଣିଂ ବଡି ମିଟିଂ ହେବ ତା ଉପରେ ବି ଆଲୋଚନା ହେଇଛି। ଆଉ ଆମର ଶୌଣ୍ଡିକ ସମାଜ ଭବନ ଯେଉଁ ଭୁବନେଶ୍ୱରରେ ତିଆରି କରିବାର ସେ ପ୍ରୋଜେକ୍ଟ ଅଛି, ତା ପାଇଁ ତା ଉପରେ ସମସ୍ତଙ୍କର ମତାମତ ନିଆହେଇଛି, କିପରି ସଦସ୍ୟ ସଂଖ୍ୟା ଅଧିକ ବଢ଼ା ହୋଇପାରିବ ଏବଂ ସବୁ ଜିଲ୍ଲାର ପ୍ରେସିଡେଣ୍ଟ ମାନେ ମିଶିକି, ସବୁ କର୍ମକର୍ତ୍ତା ମିଶିକି କେମିତି ଗୋଟେ ଗୋଟେ ୟୁନିଟ୍ ରୂପରେ ଆକୁ ଆହୁରି ମାନେ କାମକୁ ବଢ଼େଇବେ ଏବଂ ଆମର ସମାଜର ଉନ୍ନୟନମୂଳକ କାମ କରିପାରିବେ। ସେଥିପାଇଁ ବିଭିନ୍ନ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ, ନିଖିଳ ଉତ୍କଳ ହୟ କ୍ଷତ୍ରିୟ ଶୁଣ୍ଢିକ ସମାଜର ସଭାପତି ଓଡ଼ିଶାର। ଆଜି ଆମର ଏଠି ସମସ୍ତ ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟମାନଙ୍କୁ ନେଇ ଏଇ ଆଉ ସ୍ପେଶାଲ ଇନଭାଇଟ୍ ଗେଷ୍ଟ ଏବଂ ବହୁତ ଓକିଲ ଆଉ ବୁଦ୍ଧିଜୀବୀମାନଙ୍କୁ ନେଇକରି ମିଟିଂ ସଭାଟି ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ 22 ଗୋଟି ଜିଲ୍ଲାର ସଭାପତି ଆଉ ସମ୍ପାଦକ ଏବଂ ସର୍ବୋପରି ଆମର ପୃଷ୍ଠପୋଷକ ଶ୍ରୀଯୁକ୍ତ ପ୍ରତାପ ବେହେରା ଯୋଗଦାନ କରିଥିଲେ। ତା ସାଙ୍ଗରେ ଜିଲ୍ଲାର ସମସ୍ତ ମାନ୍ୟଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଆମର ଯେଉଁ ନିଷ୍ପତ୍ତି ନିଆଗଲା, ସେଥିରେ ଦୁସ୍ଥ ଅବହେଳିତ ସମାଜର ଦୁସ୍ଥ ଅବହେଳିତ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ କିପରି ଭାବରେ ସାହାଯ୍ୟ ସହଯୋଗ ବଢ଼ାଯିବ, ତା ବିଷୟରେ ବିଶେଷ ଭାବେ ଆଲୋଚନା କରାଗଲା। ସମାଜରେ ଯେଉଁ ପୁଅ ଝିଅମାନେ ବିବାହ କରିପାରୁନାହାନ୍ତି, ସେମାନେ କେମିତି ନିଜ ଜାତି ଭିତରେ ବରପାତ୍ର ପାଇବେ, ସେଥିପାଇଁ ସମସ୍ତ ଅଭିଭାବକମାନଙ୍କୁ ଦାୟିତ୍ୱ ଦିଆଗଲା। ପରିଶେଷରେ ଆମର ଆଗାମୀ ଅଧିବେଶନ ପୁରୀଠାରେ କରି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ 10ରୁ 15 ହଜାର ଯେମିତି ଡେଲିଗେଟ୍ ସେଠି ଉପସ୍ଥିତ ହେବେ, ସେଥିପାଇଁ ସିଦ୍ଧାନ୍ତ ଗ୍ରହଣ କରାଗଲା ଏବଂ ତାହା ଅତି ଶୀଘ୍ର ସେ କାମଟି ସମାପ୍ତ କରାଯିବ। ଶେଷରେ ସବୁଆଡ଼ୁ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ଆମର ଏ ସଭାଟି ସମାପ୍ତ କରାଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।